Hello guys, good morning, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଟାଇମ୍ ହେବ 7ଟା। ମୁଁ ଆସିଯାଇଛି ଛାତକୁ। 7ଟାରେ ବି ଖରାର କେତେ ଜୋରେ ଖରା ହେଉଛି ଦେଖିପାରୁଥିବେ। ଆଉ ଆସିଛି ଛାତକୁ ଏତେ ସକାଳୁ କ'ଣ ପାଇଁ? ପାଣି ଦେବା ପାଇଁ ଗଛରେ, କାହିଁକିନା ଆଜି ଆମେ ପଳେଇବୁ ଗାଁକୁ। ବେଶୀ ଆଉ ସସ୍ପେନ୍ସ ରଖୁନି, କହିଦେଉଛି କ'ଣ ପାଇଁ ଆମେ ଗାଁକୁ ଯାଉଛୁ। ଯେଉଁମାନେ ମୋର ଆଗର ସର୍ଟସ୍ ଦେଖିଥିବେ, ଆମର ବହୁତ ସାରା ସପିଂ ହେଇଥିଲା। କ'ଣ ପାଇଁ ସବୁ ସପିଂ ହେଇଥିଲା? ମୁଁ ଗୋଟେ ବହୁତ ଦିନ ହେଇଯିବ, ନୂଆ ନୂଆ ଷ୍ଟାର୍ଟ କଲାବେଳେ ମୋ ଅପାର ଘର ପ୍ରତିଷ୍ଠାର ଭିଡ଼ିଓ ପକାଇଥିଲି। ସେଇ ଅପାର ପୁଅର ଆଜି ହେଉଛି ଅନ୍ନପ୍ରାଶନ, ମାନେ କ୍ଷୀରି ଚଟା। ତ ସେଥିପାଇଁ ଆମେ ଆଜି ଯାଉଛୁ ଗାଁକୁ। ଆଜି କ୍ଷୀରି ଚଟା ନୁହଁ, କାଲି। ବହୁତ ବଡ଼ ଫ୍ୟାମିଲି, ପୁରା ଫ୍ୟାମିଲି ଏକାଠି ହେବେ। ମୁଁ କେବେ ବି ଭିଡ଼ିଓ କରିବା ଦିନରୁ ସମସ୍ତେ ଏକାଠି ହେଇନାହାନ୍ତି, ତ ମୁଁ ଆପଣମାନଙ୍କୁ ଦେଖେଇ ପାରିନି। ତ ଆଜି ଗାଁକୁ ଗଲେ ମୁଁ ଆପଣଙ୍କୁ ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଆଉ ଅପା ଆଉ ମୁଁ କେବଳ ହିଁ ଯାଉଛୁ, ମାମା ଯାଇପାରୁନି, ଯେହେତୁ ସ୍କୁଲରେ କ୍ୟାମ୍ପ ପଡ଼ିଛି 4 ଦିନର, ତ ମାମା ଯାଇପାରୁନି। ଅପା ଆଉ ମୁଁ ଆଜି ଯିବୁ। ତ ଏଇ ବ୍ଲଗ୍ଟା ଆଗକୁ ବହୁତ ହି ବଢ଼ିଆ ହେବାକୁ ଯାଉଛି, ବହୁତ ହି ମଜାମସ୍ତି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିବେ ଆଉ ଲାଇକ୍ କରିବେ। କିନ୍ତୁ ଜୋରେ ଖରା ହେଲାଣି, ସବୁ ଗଛରେ ଆଗ ପାଣି ଦେଇଦେବା। କାମ ସାରିକି ଗାଧେଇ ପାଧେଇ କିଛିଟା ସ୍ନାକ୍ସ କିଣିବା ବାଟ ପାଇଁ ଆଉ ଘର ପାଇଁ ବି, ବହୁତ ସାରା ଛୁଆ ତ କିଣିଦେଇକି ତାପରେ ବାହାରିବା। ଆମକୁ 9ଟାରେ ଆସିଯିବ ଅପା କହିଛି। ଅପା ଆସିଲେ ଆମେ ତା ସାଙ୍ଗରେ ଯିବୁ। ତ ଅପା ଆସିଲେ ଆମେ ବାହାରିବା। ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସବୁ ମୁଁ ସେୟାର କରିବି। ଗାଧେଇକି ଫ୍ରେଶ୍ ହେଇକି କାମ ସାରିକି ଅପା ଆଉ ମୁଁ ପଳେଇ ଆସିଲୁ ଟିକେ ଦୋକାନ, ସ୍ନାକ୍ସ ବଗେରା କିଛି ନେବା ପାଇଁ। ତ ଚାଲନ୍ତୁ ଦେଖିକି କ'ଣ ଚିପ୍ସ ଆଉ ସ୍ନାକ୍ସ ନେବା, ତାପରେ ବାହାରିବା। କିଣାକିଣି ବି ଆମର ସରିଗଲା। ଖରା ବି ବହୁତ ଜୋରେ ହେଉଛି। ଆମେ ବ୍ରେକଫାଷ୍ଟ ପାଇଁ ଟିକେ ବାଟରୁ ଦହିବରା କିଣିକି ନେଇ ଆସିଥିଲୁ। ଚାଲନ୍ତୁ ଜଲ୍ଦି ଜଲ୍ଦି ଫଟାଫଟ ଖାଇ ଦେଇକି ତାପରେ ରେଡ଼ି ହେଇକି ବାହାରିବା। ଗାଧେଇକି ହେୟାର ୱାଶ୍ ଆଜି ଟିକେ କରିଲି। ଅପା ନେଇ ଆସିଥିଲା, ମାମା ତ ଯେହେତୁ ନାହିଁ, ଅପା ନେଇ ଆସିଥିଲା ଦହିବରା। ଆମେ ଦୁଇ ଜଣ ଦହିବରା ଖାଇଦେଲୁ। ବାକି ଯାହା ସେଠି ପହଞ୍ଚିଲା ପରେ ଲଞ୍ଚ କରିବୁ। ଆଉ ଆଞ୍ଜେଲ ଜେରିଙ୍କୁ ବି ଛାଡ଼ି ଦେଇ ଆସିଲି ମାମୁଁ ଘରେ, ଯେହେତୁ ମାମା ବି ଦିନସାରା ରହିବନି, ସେମାନେ ଘରେ କ'ଣ କରିବେ? ତାଙ୍କୁ ମାମୁଁ ଘରେ ଛାଡ଼ି ଦେଇ ଆସିଲି। ଆମର ବି ବେଶୀ ଦିନର ପ୍ରୋଗ୍ରାମ୍ ନୁହଁ, 2 ଦିନ ରହିବାର ଅଛି। ଆଜି ଗୋଟେ ଦିନ ଆଉ ସଣ୍ଡେ ସରିଲା ପରେ ମଣ୍ଡେ ସକାଳୁ ମୋଷ୍ଟ ପ୍ରୋବାବଲି ଆମେ ଭୁବନେଶ୍ୱର ପଳେଇ ଆସିବୁ। ତ ଦେଖାଯାଉ, ଆମର ବି ପ୍ୟାକିଂ ବଗେରା ସରିଗଲାଣି। ଅପା ଆସିଲେ ଆମେ ବାହାରିବା। ଏବେ ହେଇଯାଇଛୁ ରେଡ଼ି। ଆଉ ଗରମ ତ ପୁରା ଜୋର ଅଲଗା ପ୍ରକାର ହେଉଛି। ଅପା ବି ଆସିଲାଣି, ଅଧା ବାଟରେ ଅଛି। ବାହାରି ଆସିକି ପହଞ୍ଚିଲେ ଆମେ ବାହାରିବା। ଅପା ଆସିକି ପହଞ୍ଚିଗଲାଣି ଆଉ ଆମେ ବାହାରି ଗଲୁଣି। ଇଏ ହେଉଛି ମୋର ଥର୍ଡ଼ ନମ୍ବର ଅପା। ତ କୁଆଡ଼େ କହ ଟିକେ, ଗାଁକୁ? ଗାଁ କୁଆଡ଼େ? ଗାଁଟା କୁଆଡ଼େ, ନା କ'ଣ? ଆଁ କହୁନୁ। ହଁ।
ଆଗରେ ବସିଲେ ବଇଛନ୍ତି। ଗରମ ଏମିତିକି ତାଙ୍କୁ ଥଣ୍ଡା ଲାଗୁଛି, ଉପରେ ବଇଛନ୍ତି।
ପାଖାପାଖି ଆମେ ଅଧା ବାଟ ପଳେଇ ଆସିଲୁଣି ଆଉ ଏବେ ଟିକେ ରହିଛୁ ଲସି ପିଇବା ପାଇଁ ବାଟରେ।
କାଇଁ ଲସି କଣ ଦେଖାଯାଉନି।
ବିଶାଡ଼ି ନା କ'ଣ?
ଲୟସ୍ମିତା।
ଆଉ କହୁନୁ।
ସାଙ୍ଗମାନେ ଦେଖିବେ କଣ?
ଘର ପାଖାପାଖି ହେଇଗଲୁଣି, ଆଉ 5-10 ମିନିଟ୍ରେ ଘରେ ପହଞ୍ଚିଯିବା। ତ ଘରେ ସମସ୍ତେ କିଏ କିଏ ଅଛନ୍ତି, କ'ଣ କରୁଛନ୍ତି, ମୁଁ ସବୁ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଏତେ ସମୟର ଜର୍ଣ୍ଣି ପରେ ଆମେ ଆସିକି ପହଞ୍ଚିଗଲୁଣି ଆମ ଘରେ। ଆଉ ମୁଁ ପାଖାପାଖି 7-8 ମାସ ପରେ ଗାଁକୁ ଆସିଲି। ଏବେ ପହଞ୍ଚିଗଲୁ ଗାଁରେ। ତ ଟାଇମ୍ ହେବ କେତେଟା? ଆରେ, 1:30, 1:30। ତ ଚାଲନ୍ତୁ ଯିବା ଆଗ। କ'ଣ ଗରମ ତ ଦେଖିକି ଜାଣିପାରୁଥିବେ ମୁହଁରୁ କେତେ ଜୋରେ ଗରମ ହେଉଛି। ଲଞ୍ଚ କରିବା, ତାପରେ ଆମ କୁନି ପୁଅ ଶୋଇଛି, ଉଠିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସମସ୍ତେ ଏବେ ଟିକେ ଖରାବେଳ ଅଛି, ଖାଇବା ପିଇବା କରୁଛନ୍ତି। ଇଭିନିଂରେ ମୁଁ ଆପଣଙ୍କୁ ସମସ୍ତଙ୍କ ସାଙ୍ଗେ ଭେଟ କରେଇବି। ହେଉଛି ଆମର କୁନି ବେବି, ଯାହାର ଅନ୍ନପ୍ରାଶନ ହେବ କାଲି। ଦେଖିଲ ଟିକେ, ଦେଖିଲ, ଦେଖିଲ, ଦେଖିଲ କୁନୁ ବେବିଟା। ଆଉ ଏଠି ରୋମାପା କାଲିଠୁ ଆସିଯାଇଛି। ସମସ୍ତଙ୍କର ନାଇଟ୍ ଅବସ୍ଥା, ନାଇଟି। ଆଉ ଏଇଟା ମାମୁନ। ତ ମୁଁ ଯେମିତି କହିଥିଲି, ଆମର ଗୋଟେ ବହୁତ ବଡ଼ ଫ୍ୟାମିଲି। ଫାଷ୍ଟ ଅପାକୁ ଦେଖେଇନି, ଦେଖେଇବି। ଇଏ ହେଉଛି ସେକେଣ୍ଡ ଅପାର ସାନ ପୁଅ। ଇଏ ହେଉଛି ଥାର୍ଡ଼ ଅପାର ଝିଅ। ଫୋର୍ଥ ଅପା ଯିଏ, ସିଏ ବାଙ୍ଗାଲୋରରେ ଅଛି। ଆଉ ରୋମା ଅପା ହେଉଛି ଫିଫ୍ଥ। ତାପରେ ବାକି ଆଉ ସମସ୍ତଙ୍କୁ ମୁଁ ଆପଣଙ୍କୁ ଇଭିନିଂରେ ଦେଖେଇବି। ଟାଇମ୍ ହେଇଯିବ 2ଟା ପରେ। ଆମେ ପଳେଇ ଆସିଲୁ ଏଠି ଲଞ୍ଚ କରିବା ପାଇଁ। ଆଉ ଲଞ୍ଚରେ ହେଇଛି ପଖାଳ ଗରମ ସବୁ। ତ ଆମେ ପଖାଳ ଖାଉଛୁ। ପଖାଳରେ ବହୁତ ସାରା ଆଇଟମ୍ ହେଇଛି। ଆଉ ଏଠି ସମସ୍ତେ ବସି ପଡ଼ିଲେଣି। ଖାଇସାରିବା, ତାପରେ ଦେଖିବା କ'ଣ ହେଉଛି ଆଗକୁ।
ସେ ପୁରା ରକେଟ ଭଳିଆ ତ।
ପାଣି କାଇଁ ଦଉଛି ସବୁବେଳେ? ଆଖି ଖରାପ, ଆଖି ଖରାପ। ଏପଟେ କୁହ, କାହା ଗୋଡ଼ରେ ବସିଛୁ?
ସାକୁ ବେଲି ପକେଇଲାଣି।
କଣ ଏଇଟା ଲାଗିବ କି ନାଇଁ?
ପଡ଼ିଯିବ, ଇଏ ପଡ଼ିଯିବ।
ତୁ ଭାଙ୍ଗିଲେ ତ ମାକୁ ଫୋନ କରେ, ତ ମା ପଇସା।
କଣ ଦେଖୁଛ? କ'ଣ ଦେଖୁଛ? ହଁ, ଦେଖିଲ, ଦେଖିଲ ଟିକେ, ଦେଖିଲ ଟିକେ।
କୁഞ്ഞୁ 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 do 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 do.
କ'ଣ ଦେଖୁଛୁ କି? କ'ଣ ଦେଖୁଛୁ କି?
ଟିଙ୍କୁ ଅଙ୍କଲ ମତେ କହୁଥିଲେ ନା, ଟିଙ୍କୁ ଅଙ୍କଲ, ଗାମୁଛା ଟିକେ ଦେଖ।
ଖାଇସାରିକି ସମସ୍ତେ ପଳେଇ ଆସିଲୁ ଏସି ରୁମ୍ ଭିତରେ ଲୁଡ଼ୋ ଖେଳିବା ପାଇଁ। ତ ଚାଲନ୍ତୁ ଲୁଡ଼ୋ ଷ୍ଟାର୍ଟ କରିବା। ଆମର କିସମିସ କର।
ଭିଡ଼ିଓ ବନେଇବି। କିଏ କିଏ ପ୍ଲେୟାର ଇଣ୍ଟ୍ରୋଡ୍ୟୁସ୍ କର ନିଜକୁ ନିଜେ।
ଇଣ୍ଟ୍ରୋଡ୍ୟୁସ୍ କର। ହଁ।
Player number 1.
କହୁନୁ।
ଓମୁନୁ।
ଓମୁନୁ।
Player number 2.
ଗୁଡୁନୁ।
Player number 3.
ସୋମୁନୁ।
Player number 4.
ରୋମୁନୁ।
Player number 5.
ମାମୁନୁ।
Player number 6.
ଟିକେ ସାମ୍ନାରୁ ଭିଡ଼ିଓ କର, ସାମ୍ନାରୁ ଟିକେ ଭିଡ଼ିଓ କରେ।
ତୋ ଜୋତାରୁ କଣ ପଳେଇଛି ଦେଖ, ବାଁ ପଟଟା, ବାଁ ପଟଟା।
ହେଇଗଲାଣି ଏବେ ଇଭିନିଂ, ପାଖାପାଖି 5:30। ପଳେଇ ଆସିଛୁ ଟିକେ ପୋଖରୀ ପାଖକୁ, କାହିଁକିନା ଦିନ ସାରା ଏତେ ଗରମ ହେଉଛି ନା, ଗୋଟେ ରୁମ୍ରେ ବସି ବସି, ଗୋଟେ ରୁମ୍ରେ ହିଁ ଏସି ତ ଗୋଟେ ରୁମ୍ରେ ହିଁ ଥିଲୁ। ଏବେ ଟିକେ ପଳେଇ ଆସିଛୁ ସମସ୍ତେ ପୋଖରୀ ପାଖକୁ। ଯେଉଁମାନେ ମୋର ଆଗ ବ୍ଲଗ୍ ଦେଖିଥିବେ, ସେମାନେ ଜାଣିପାରୁଥିବେ। ତ ଚାଲନ୍ତୁ, ଏଇଠି ଟିକେ ଭଲ ପବନ ଦେଉଛି, ଏଇଠି ବସିବା, ସନ୍ଧ୍ୟା ହେଲେ ଘରକୁ ଯିବା।
ନାଇଁ ଲୋ, ତଣ୍ଟିରେ ଲାଗିବ, ଖଣ୍ଡ ଖଣ୍ଡ ନେଇଯାଉ।
ଘରକୁ ଫେରିକି ଦେଖିଲା ବେଳକୁ ଘରେ ଲାଇନ୍ ନାହିଁ। ଆଉ ଆମେ ସମସ୍ତେ ଏବେ ବାହାରିଲୁ 2ଟା ଗାଡ଼ିରେ ଉତ୍ତରେଶ୍ୱରୀ ମନ୍ଦିର, ଯେଉଁଟାକି ଆମ ଘର ଗାଁ ପାଖରେ ହିଁ। ତ କେବେ ଆମେ ଯାଇନୁ, ଦେଖିନୁ। ତ ଚାଲନ୍ତୁ ଯିବା, ଦର୍ଶନ କରିକି ଆସିବା।
ଆମେ ଭାବିଥିଲୁ ଆଜି କୁଲରଟା ପକେଇକି।
ଆସିକି ପହଞ୍ଚି ଗଲୁଣି ଆମେ ମନ୍ଦିର ପାଖରେ। ଆଉ ପୁଅ ଏଇଠି ଶୋଇପଡ଼ିଛି ନିଦରେ। ଠିକ୍ 7ଟା ବେଳେ ହିଁ ଏଇଠି ଆଳତି ହୁଏ। ଆଳତି ଦେଖିବା, ତାପରେ ଘରକୁ ଯିବା।
କୋ ନାହିଁ ରହ, ସେ କଣ କହିବ ବୋଲି କହୁଥିଲା। କଣ ନାହିଁ?
କଣ ନାହିଁ?
କଣ ନାହିଁ? ତୁ କହିଲୁ, ଫାଷ୍ଟ କହିଲୁ ଗୋଟେ କଣ ଜାଣିନୁ? ତୁ ଜାଣିଛୁ, ସବୁ ଜାଣିଛୁ ତୁ।
ଆଉ ଗୋଟେ ରହିଲା କି? ଗୋଟେ।
ଦର୍ଶନ ଭଲରେ କରିକି ବାଟରେ ଫେରିଲା ବେଳେ ଆମେ ଟିକେ ପଳେଇ ଆସିଲୁ ଗୁପଚୁପ୍ ଖାଇବା ପାଇଁ। ତ ସମସ୍ତେ ଗୁପଚୁପ୍ ଟିକେ ଖାଇଦେବା, ତାପରେ ଘରକୁ ଯିବା। ଘରକୁ ଆସିକି ଏଇଠି ପୁଅ କେମିତି ଖେଳୁଛି, ତା ସାଙ୍ଗେ ସମସ୍ତେ ଲାଗୁଛନ୍ତି, ମଜାମସ୍ତି ଚାଲିଛି।
Tak dina din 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 tak dina din.
ଇରେ ଇରେ ଇରେ, ସେ ଖାଇଯିବା।
Tak dina din tak dina din tak dina din. ଡରିଗଲା କି?
ଡିନରରେ ଆଜି ହେଇଛି ରୁଟି ଆଉ ପନିର କଷା ଆଉ ମିକ୍ସଚର। ଟାଇମ୍ ହେବ ଆସିକି 10:30। ଆମର ସମସ୍ତଙ୍କର ଡିନର୍ ସରିଲାଣି। ଏବେ ଟିକେ ଆସିକି ବଡ଼ ମାଆଙ୍କ ଘରେ ଏସି ରୁମ୍ରେ ବସିଛୁ। ତାପରେ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ଗାଁରେ ଆସିକି ଆମେ ପହଞ୍ଚିଗଲେ। ଆଉ ଦିନସାରା ବହୁତ ସାରା ସମସ୍ତେ ଏକାଠି ହେଇଗଲେ, ସମସ୍ତଙ୍କ ଫ୍ୟାମିଲିରେ ଏମିତି ହିଁ ହେଉଥିବ। ଆଉ କାଲି ହେଉଛି କୁନି ପୁଅର ଅନ୍ନପ୍ରାଶନ। କାଲିର ଭିଡ଼ିଓଟା ବହୁତ ହି ବଢ଼ିଆ ହେବାକୁ ଯାଉଛି, ଆପଣମାନେ ସିଓର। ରେ ଆମେ ଯାଇଥିଲୁ ସମସ୍ତେ ଉତ୍ତରେଶ୍ୱରୀଙ୍କ ପାଖକୁ, ଏଠିକାର ବହୁତ ହି ପ୍ରତ୍ୟକ୍ଷ ସେ। ଆଉ ଆସିଲା ବେଳେ ଗୁପଚୁପ୍ ବଗେରା ଖାଇକି ଆସିଥିଲୁ। ଏମିତି କିଛି ରହିଲା ଆଜିର ଦିନ। ବହୁତ ହି ଭଲ ଲାଗୁଛି, ସମସ୍ତେ ଅଛନ୍ତି, ଗୋଟେ ଗେଟ୍ ଟୁଗେଦର୍, ବଟ୍ ଗରମଟା ତ ବହୁତ ଅଧିକ ଲାଗୁଛି ଏଠି। ଦେଖାଯାଉ କାଲି ଦିନଟା କେମିତି କ'ଣ ହେଉଛି। କାଲି ଟିକେ ଯଦି ଖରା କମ୍ ହୁଅନ୍ତା ତ ସବୁ ଭଲରେ ଭଲରେ ହେଇଯାଆନ୍ତା। କାଲିର ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି। କାଲି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହିଲି। ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ବାଏ। ଡିନର୍ ସରିଲା ପରେ ଏଠି ସମସ୍ତଙ୍କର ଗୋଟେ ତାସ ପାଲି ପଡ଼ିଛି।
ସିଏ ପାସ୍ କଲେ ତାପରେ ମୁଁ ଆସିବି।
ନାଇଁ, ପାସ୍ କଲେ ନାହିଁ, ଆମ
ଇରେ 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 ଇରେ, ଇଏ କ'ଣ?
ନାଇଁ, ସିଏ ବୁଝିପାରୁନୁ।
ଆରେ ଇଏ ଡାକିଲେ 16, ସିଏ ପାସ୍ କଲା।
ମୁଁ ପାସ୍ କଲି।
ଇଏ କହିଲେ ମୋର ପାସ୍।
ନାଇଁ, ମୁଁ ପାସ୍ କହିନି, ମୁଁ ପାସ୍ କହିନି। ମୁଁ ସିଏ ଅଛନ୍ତି।
ମୁଁ ସତରେ ଡାକିଛି। ୟା ତ ତମେ ଡାକ, ତମେ ଡାକ।
ତାପରେ ମୁଁ ତାଙ୍କୁ
ତମେ ଡାକ, ଆଗ ଡାକ, ତାପରେ ନିଅ, ତାପରେ ନା ନା, ନିୟମ ଜାଣ ଆଉ ଆଉ ଟଙ୍କା ଏପଟୁ ଯିବ।
ଆଉ ମାମା କୁଆଡ଼େ ଗଲା?